ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଜଣାପଡ଼ିଲା ଅଭିନେତା ସୂର୍ଯ୍ୟବୀରଙ୍କ ମୃତ୍ୟୁର ପ୍ରକୃତ କାରଣ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତା ସିଦ୍ଧାର୍ଥ ବୀର ସୂର୍ଯ୍ୟବୀରଙ୍କ ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି। ତେବେ ଆପଣମାନେ ଜାଣିଥିବେ କି ଜିମ୍ରେ ବ୍ୟାୟାମ କରୁଥିବା ବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ତେବେ ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ତେବେ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ ସିଦ୍ଧାର୍ଥ। ତେବେ ତାଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରାଜୁ ଶ୍ରୀବାସ୍ତବ ଏବଂ ଦୀପେଶ ଭାଇନାଙ୍କ ପରେ ଏହା ହେଉଛି ଜିମ୍ରେ ଅଭିନେତାଙ୍କ ମୃତ୍ୟୁର ତୃତୀୟ ଘଟଣା। ତେବେ ସିଦ୍ଧାର୍ଥ ଲୋକପ୍ରିୟ ସିରିଏଲ କୁସୁମ ୱାରିସ ଏବଂ ସୂର୍ଯ୍ୟପୁତ୍ର କରଣରେ ସେ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ। ତେବେ ଫିଟନେସକୁ ନେଇ ସିଦ୍ଧାର୍ଥ ମଧ୍ୟ ବେଶ ସତର୍କ ଥିଲେ।
Are you all my personal dream?